ସାଲେପୁରରେ ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଖୋଦ୍ ଜିଲ୍ଲାପାଳ। ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ସହିତ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ଚିରା ପାଇକରାପୁରର ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନଙ୍କ ସହିତ କଥା ହୋଇଛନ୍ତି ଜିଲ୍ଲାପାଳ। ଏହି ଗସ୍ତ ଅବସରରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଏବେ ବି ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଗାଁ ରାସ୍ତା ଉପରେ ପାଣି ଚାଲୁଥିବାରୁ ସେସବୁ ଗାଁରେ ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତି ନେଇ ପ୍ରଶାସନର କ୍ଷତିପୂରଣ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ବର୍ଷା ଜନିତ ଯେଉଁ ଜଳବନ୍ଦୀ ସମସ୍ୟା ଦେଖା ହେଇଥିଲା, ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲି ଏବଂ ତା ମୋ ସହିତ ଡ୍ରେନେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଆମର ଏଗ୍ରିକଲଚରର ଜଏଣ୍ଟ ଡାଇରେକ୍ଟର ହରିକା ଅଛନ୍ତି। ଆମେ ସେଇଟାକୁ ଅନୁଧ୍ୟାନ କରୁଛୁ, କେମିତି ଭାବରେ ଯେଉଁ ଆମର ଜଳବନ୍ଦୀ ସମସ୍ୟାର ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମ ଦୁଇଟା ମେଥଡ଼ରେ କେମିତି ଆମେ ତାକୁ ସମସ୍ୟାର ସମାଧାନ କରିପାରିବୁ, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତା ପାଇଁ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ମୋ ଜନ୍ମ ମୋତେ ଆଜି ହେଇଗଲା 55 ବର୍ଷ। 55 ବର୍ଷରୁ ଆମେ ଦେଖି ଆସୁଛୁ, ଏଇଆ ଚାଲିଛି ସବୁ ପାଣି ସବୁବେଳେ। ଆଲୋଚନା ତ କଲେ, ସେମାନେ ଡ୍ରେନେଜ୍ ବିଭାଗକୁ ଡାକିକି କହିଲେ କ'ଣ ହେଉଛି ପ୍ରକୃତିର ସମସ୍ୟାଟା। ଡ୍ରେନେଜ୍ ବିଭାଗ କହିଲା ତାହେଲେ କିଛି ସୁଫଳ ହେବନି। ଆମେ ପ୍ରତିବର୍ଷ ଏମିତି କମ୍ପ୍ଲେନ୍ ଦେଇ ଦେଇ ଆସୁଛୁ, ହେଲେ କୌଣସି ପ୍ରକାର ସମାଧାନର ବାଟ ନାହିଁ।
ନାଇଁ, ଆମ ପିଲାଦିନୁ ଯାହା ଦେଖୁଥିଲା, ଏବେ ଅଧିକା ଅଧିକା ହେଉଛି।
କ'ଣ କାରଣ?
କାରଣ ହେଉଛି ଇଏ ଯେଉଁ ଡ୍ରେନେଜ୍ କଡ଼ର ଆର ଇଏ ହେଇପାରୁନି, କ'ଣ ଜଳ ନିଷ୍କାସନ ହେଇପାରୁନି। ଦିନକୁ ଦିନ ନୂଆ ନୂଆ ବନ୍ଧ ବାଡ଼ ପୋଲ ସବୁ ହେଉଛି ନଈ ଦେହରେ।